ସୁଯୋଗ ଉଣ୍ଡି ଜିଓ କହିଲା ମର, ଆଉ ସେହି ଦରବୃଦ୍ଧି ନିଆଁରେ ଘିଅ ଢାଳିଛି ଏୟାରଟେଲ୍। ସିଧା ସିଧା କହିଲେ ଜିଓ ଆଉ ଏୟାରଟେଲ୍ ଯେମିତି କଥାବାର୍ତ୍ତା ହୋଇ ରିଚାର୍ଜ ପ୍ଲାନ୍ ବଢ଼ାଇ ଦେଇଛନ୍ତି। ଜିଓ 22ରୁ 25% ମୂଲ୍ୟ ବଢ଼ାଇଥିବା ବେଳେ ଏୟାରଟେଲ୍ 10ରୁ 21% ପର୍ଯ୍ୟନ୍ତ ବଢ଼ାଇଛି ପ୍ଲାନ୍ ରେଟ୍। ଜୁଲାଇ 3ରୁ ଲାଗୁ ହୋଇଯିବ ଏହି ବର୍ଦ୍ଧିତ ଦର। ପ୍ରଥମେ ନଜର ପକାନ୍ତୁ କେଉଁ ପ୍ଲାନ୍ରେ କେତେ ବଢ଼ିଛି। ପ୍ରିପେଡ୍ ପ୍ଲାନ୍ ବିଷୟରେ ଯଦି ଦେଖିବା, ତେବେ ବର୍ତ୍ତମାନ 179 ଟଙ୍କା ଥିବା ପ୍ଲାନ୍ର ମୂଲ୍ୟ 199 ଟଙ୍କା ହୋଇଛି। 455 ଟଙ୍କା ପ୍ଲାନ୍ 509, 1799 ଟଙ୍କା ପ୍ଲାନ୍ 1999, 265 ପ୍ଲାନ୍ 299 ଟଙ୍କା, 299 ପ୍ଲାନ୍ 349 ଟଙ୍କା, 399 ପ୍ଲାନ୍ 449, 479 ପ୍ଲାନ୍ 579, 549 ପ୍ଲାନ୍ 649 ଟଙ୍କାକୁ ବଢ଼ାଇଛି ଏୟାରଟେଲ୍। ଆଉ ଗ୍ରାହକଙ୍କ ପାଖକୁ ବାରମ୍ବାର ମେସେଜ ପଠାଉଛି କି ତୁରନ୍ତ ବର୍ଷିକିଆ ପ୍ଲାନ୍ କମ୍ ଦରରେ କରିଦିଅନ୍ତୁ। ସେହିପରି ପୋଷ୍ଟପେଡ୍ ପ୍ଲାନ୍ କେତେ ବଢ଼ିଛି ଦେଖନ୍ତୁ। ସେପଟେ ପ୍ରଥମେ ମାଗଣା ଗଦ ଶୁଙ୍ଘାଇଥିବା ଜିଓ ଏବେ ସିଧା କଲବଲ କରି ମାରିବାକୁ ବସିଲାଣି। 28 ଦିନ ପାଇଁ 155 ଟଙ୍କା ଥିବା ପ୍ଲାନ୍ 189 ଟଙ୍କା ଦେବାକୁ ପଡ଼ିବ। ସେହିପରି 209 ଟଙ୍କା ପାଇଁ ଆପଣଙ୍କୁ 249 ଟଙ୍କା, 239 ରିଚାର୍ଜ ପାଇଁ 299 ଟଙ୍କା, 299 ଟଙ୍କା ପାଇଁ 349 ଟଙ୍କା ଏବଂ 28 ଦିନିଆ 349 ଟଙ୍କା ପାଇଁ ଏଣିକି 399 ଟଙ୍କା ଦେବାକୁ ପଡ଼ିବ। ଏଭଳି ହଠାତ୍ ଦରବୃଦ୍ଧି ହେବା ଫଳରେ ଲୋକେ ଏବେଠୁ ମୁଣ୍ଡରେ ହାତ ଦେଲେଣି। ସେପଟେ ରିଚାର୍ଜ ପ୍ଲାନ୍ରେ ବୃଦ୍ଧି ପରେ ଏୟାରଟେଲ୍ର ସେୟାରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ସରକାରୀ ସଂସ୍ଥା ବିଏସ୍ଏନ୍ଏଲ୍ କଥା ନ କହିବା ଭଲ। ଗୋଟିଏ ପରେ ଗୋଟିଏ ସଂସ୍ଥାକୁ ଘରୋଇ ହାତକୁ ଟେକି ଦେଉଥିବା ସରକାର ବିଏସ୍ଏନ୍ଏଲ୍ ମଧ୍ୟ ଘରୋଇକରଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ନିଜ ବସ୍ତ୍ର ଅନ୍ୟକୁ ଦେଇ ଶିବ ପଳାଇଲେ ଲଙ୍ଗଳା ହୋଇ ଭଳି ନ୍ୟାୟରେ ସରକାର ବିଏସ୍ଏନ୍ଏଲ୍ ପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି। ଏଯାଏଁ 3G ସୁବିଧା ବି ଦେଇପାରିନି ଏହି ନେଟୱାର୍କ। ଫଳରେ ଲୋକେ ବୀତସ୍ପୃହ। ସବୁଠି ପ୍ରଶ୍ନ, କାହିଁକି ବିଏସ୍ଏନ୍ଏଲ୍ ନେଟୱାର୍କ କୁନ୍ଥଉଛି? ନଜର ପକାନ୍ତୁ।
2014 में बीएसएनएल था, इंडिया की नंबर 1 गवर्नमेंट कंपनी थी ना। आज बीएसएनएल 2024 है, 20 मार्च है, ठीक है। बीएसएनएल 3G spectrum पे काम कर रहा है, ठीक है, 3G spectrum पे काम कर रहा है। बीएसएनएल को 4G का लाइसेंस नहीं दिया। चलिए यहां तक समझ आ गई। बीएसएनएल ने 25 साल के अंदर 80,000 टावर लगाए और लाखों किलोमीटर अंडरग्राउंड केबल बिछा दी। वो किसका पैसा? हमारे टैक्स से गया, ठीक है। अब इन्होंने एक नई पॉलिसी बनाई, नरेंद्र मोदी प्राइम मिनिस्टर बने, उन्होंने मुकेश अंबानी को बुलाया, आमने सामने बात करी कि एक नई कंपनी बनाते हैं, बन गई जियो, बन गई। 2014 के बाद ही बनी है ना जियो। उसके बाद उनको कह दिया कि जी हमारा तो एक टावर नहीं है, नेटवर्क कैसे आएगा? उन्होंने कहा भाई सरकार के 80,000 टावर हैं बीएसएनएल के, उसको हम रोक लेते हैं, उसको हम बैकवर्ड पे ले आते हैं। अब उसका नीलामी ऑक्शन लगा दिया और 2-3 कंपनियां थी, एक वोडाफोन है वो 60 देशों में, क्योंकि इंग्लैंड की कंपनी है इसलिए बची हुई है, और आइडिया बिड़ला की कंपनी है इसलिए बची है। छोटे प्लेयर तो साफ ही कर दिए इन्होंने, निपटाई दिए। और उसके बाद ये इन्होंने कह दिया कि भाई जो सरकार के 80,000 टावर थे अब वो यूज करेगा जियो। अब जियो ने अपना एक भी टावर नहीं कभी किसी जगह लगाया और 80,000 बीएसएनएल के टावर वो यूज कर रहा है। और बीएसएनएल को 3G दे रखा है और जियो को 5G पे दे रखा है, और सारा जो है वो रॉयल्टी जो रेवेन्यू कमा रहा है वो मुकेश अंबानी ले रहा है। किसी ने उसके ऊपर रेट नहीं लगाई, और कोई लगाए तो कह देंगे ये पाकिस्तान का है। बात को समझने की कोशिश करो, फैक्ट्स को, सच्चाई को समझो। देखिए।
ଦର୍ଶକ ବନ୍ଧୁ, ଏଥର ସବୁ ବୁଝିପାରୁଥିବେ। ଜିଓ ଏୟାରଟେଲ୍ ଶୋଷିବା ଆରମ୍ଭ କଲାବେଳେ ଏମାନଙ୍କୁ ସରକାର ନିୟନ୍ତ୍ରଣ କରିବେ ନା ବିଏସ୍ଏନ୍ଏଲ୍କୁ ଆଗକୁ ଆଣିବେ, ତାହା ହିଁ ବଡ଼ ପ୍ରଶ୍ନ। Bureau report, mobile news 24x7।